ଆମର ମର୍ଣ୍ଣିଂ ଭାଇବ୍ସ କହିଲେ ଏଇଟା ଚଳେ। ତ ମୁଁ ବି ଆମର ରେଡ଼ି ହେଇଗଲାଣି। କେମିତି କ'ଣ ତାକୁ ବାଟିବା ଆମେ ଶିଳରେ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଶିଳ ବି ମୋର ପୁରା ରେଡ଼ି, କାହିଁକିନା ତାକୁ ବି କ୍ଲିନ୍ କରିଦେଇକି ଶିଳକୁ ଥୋଇ ଦେଇଛି। ଏବେ ଆମେ ତାକୁ ବାଟିବା। ସମସ୍ତଙ୍କୁ ମୋର ନମସ୍କାର। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗର ମଧୁସ୍ମିତା ଚ୍ୟାନେଲକୁ। ତ ଆଜି ମୁଁ ଭାବିଛି ଯେଉଁଟାକି ଆପଣମାନଙ୍କୁ ଗୋଟେ ଛୋଟିଆ କିଛି ରେସିପି କରି ଦେଖାଇବା ପାଇଁ, କାହିଁକିନା ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଛି ବା ସବସ୍କ୍ରାଇବର୍ ବି ମୋର ବଢ଼ିଛନ୍ତି। ତ ମୋତେ ବି ମାନେ ଇଣ୍ଟରେଷ୍ଟ ଅଛି ଲାଗୁଛି କି ନାଇଁ, ମୋତେ ଭିଡ଼ିଓ ବନେଇବାର ଅଛି। ତ ମୁଁ ଯେଉଁ ଯେତେବେଳେ ଛୋଟ ଥିଲି, ମୋ ଜେଜେମା ଠାରୁ ଶିଖିଥିଲି କେମିତି ପ୍ରିପାରେସନ୍ କରାଯାଏ ସେ ରେସିପିଟା। ତ ଚାଲନ୍ତୁ ଏବେ ଦେଖିବା ଆଉ କେମିତି ସେ ପ୍ରିପାରେସନ୍ କରୁଛି, ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଚାଲନ୍ତୁ ଦେଖିବା ମାଟି ହାଣ୍ଡି ଚକୁଳି ଆମେ କିପରି ପ୍ରସ୍ତୁତ କରିବା। ପ୍ରଥମେ ଯଦି ଦେଖିବା, ମୁଁ ଏଇ ମାନେ ମାଟି ଜାର୍ରେ ଯାହା ବି ନେଇଛି, ମାଟିର ପାତ୍ର ହିଁ ୟୁଜ୍ କରିଛି। ଚାଉଳ ଯେଉଁଟାକି ନେଇଛି, ଠିକ୍ ଅଛି। ତ ତା ସହିତ ମୁଁ ଏଇଟାକି ବିରି ଯେଉଁ ନେଇଛି, କାହିଁକିନା ଏ ବିରିଟା ଯଦି ଆପଣମାନେ ଦେଖିବେ, ନର୍ମାଲ୍ ଯଦି ଆମେ ମାର୍କେଟରେ ଯେଉଁଟାକି ଆମେ ଚୋପା ଛଡ଼ା ବିରି ଯେଉଁଟାକି ୟୁଜ୍ କରୁଛେ, ତା'ର ଯେଉଁଟାକି ସ୍ମେଲ୍ ହିଁ ସେତେ ନଥାଏ। ଯେଉଁଟାକି ପିଠାର ଯେଉଁ ଟେଷ୍ଟଟା ବଢ଼ାଇବା ପାଇଁ ଯେଉଁ ସ୍ମେଲ୍ ଥାଏ, ସେଇଟା ହିଁ ଏଇ ବିରିଟା ହିଁ ଯେଉଁଟାକି ଦେଇପାରିବ। ତ ସେଥିପାଇଁ ମୁଁ ଏଇ ବିରିଟା ୟୁଜ୍ କରିଛି, ଯେଉଁଟାକି ଚୋପା ଲାଗିଥିବା ବିରି, ଯେଉଁଟା ଗାଁ ମାନଙ୍କରେ ପ୍ରାୟତଃ ମିଳିଯାଉଛି, ମାର୍କେଟରେ ବି ଭଲସେ ମିଳିଯାଉଛି। ତ ତା ସହିତ ମୁଁ ଯେଉଁଟାକି ଆମର ପାଣି ହିଁ ଆମେ ତା ଦେହରେ ମାନେ ଯେଉଁଟାକି କରିଦେବା, ଠିକ୍ ଅଛି। ତା ସହିତ ଆମକୁ 4 ଘଣ୍ଟା ତାକୁ ଭିଜେଇ ଦେବାର ଅଛି, କାହିଁକିନା ଯେଉଁଟାକି ଭିଜେଇବା, ଯେଉଁଟାକି ଆମକୁ ନ୍ୟାଚୁରାଲ୍ ୱେରେ, ଯେଉଁଟା ଗ୍ରାଇଣ୍ଡର ବି ଆମେ ଏଥିରେ ୟୁଜର୍, ଯେଉଁଟାକି ମିକ୍ସଚର୍। ଏଇଟା ତ ମୁଁ ଭିଜେଇ ଦେଇଛି, ଯେଉଁଟାକି ଆମର କହିବାକୁ ଗଲେ ଚାଉଳ ଆଉ ବିରି କମ୍ପ୍ଲିଟଲି ମାନେ ଯେଉଁଟାକି ପାଣିରେ ଆମେ ଭିଜେଇ ଦେଇଛି। ତା ସହିତ ମୁଁ ଆପଣଙ୍କୁ କରିକି ଦେଖେଇବି ମଟର ତରକାରୀ, କାହିଁକିନା ମଟର ତରକାରୀ ବି ଯେଉଁଟାକି ଆମର ମାଟି ହାଣ୍ଡି ଚକୁଳି ସହିତ ମଟର ତରକାରୀର ଟେଷ୍ଟ ହିଁ ବହୁତ ହି ବଢ଼ିଆ ରହିବ। ତ ସେଥିପାଇଁକି ମୁଁ ମାଟି ହାଣ୍ଡିରେ ଆପଣଙ୍କୁ ବନେଇକି ଦେଖେଇବି କେମିତି ମଟର ତରକାରୀ ବି କରୁଛି। ଆମେ ଏଇଟା କଥା ହେଇଥିଲେ କି ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ନାହିଁ, କାହିଁକିନା ଆମେ ଏଇଟାକୁ ଶିଳରେ ହିଁ ବାଟିବା। ଦେଖନ୍ତୁ, କାହିଁକିନା ଯେତେବେଳେ ଆମେ ସେତେବେଳେ ଭିଜେଇଥିଲେ, ତାଠାରୁ କେତେ ଡିଫରେନ୍ସ ଦେଖାଯାଉଛି, କାହିଁକିନା ଅଲରେଡ଼ି ଏଇଟା ଭିଜି ଯାଇଛି। ତାକୁ ଆଉ ଆମେ କ୍ଲିନ୍ କରିକି ତାକୁ ବାଟିବାରେ ହିଁ ଅଛି।
ତ ଏବେ କହିଲେ ପ୍ରୋସେସିଂ ଚାଲିଛି, ଯେଉଁଟାକି ମୁଁ ବାଟୁଛି ଏବେ।
ତରକାରୀ ପିଠା ପାଇଁ ପୁରା ରେଡ଼ି। ମଟର ତରକାରୀର ପ୍ରିପାରେସନ୍ ଚାଲିଛି। ତ ଏବେ ଆମେ ତାକୁ ତିଆରି କରିବା ମଟର ତରକାରୀ। ଫାଇନାଲି ପ୍ରିପେୟାର ହେଇଗଲା ଆମର ମାଟି ହାଣ୍ଡି ଚକୁଳି ଆଉ ମାଟି ହାଣ୍ଡି ମଟର ତରକାରୀ, ଆଉ ବହୁତ ହିଁ ଟେଷ୍ଟି, ଯେଉଁଟାକି ମୁଁ ତ କେବେ ଏକ୍ସପେରିମେଣ୍ଟ କରିନଥିଲି, କାହିଁକିନା ମୁଁ ଦେଖିଥିଲି ମୋ ଘରେ ମାନେ ଯେଉଁଟାକି କରାଯାଏ, କିନ୍ତୁ ଏଇଟା ଏତେ ପୁରା ସଫ୍ଟ ବି ରହିଛି ଆଉ ତାର ଫ୍ଲେଭରଟା ବି ବହୁତ ମାନେ ବଢ଼ିଆ ରହିଛି, କାହିଁକିନା ଯେହେତୁ ମୁଁ 4-5 ଘଣ୍ଟା ତାକୁ ବାଟିକି ବି ରଖିଦେଇଥିଲି ସକାଳୁ, ତ ଏବେ ଯେଉଁଟାକି ମୁଁ ପ୍ରିପେୟାର କଲାବେଳକୁ ତ ସେଇଟା ବହୁତ ହି ସଫ୍ଟ ହେଇଛି। ମୋର second video complete. Thank you, bye bye.